ଇମ୍ଫାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଫୋନି ବାତ୍ୟାରେ ଭାଙ୍ଗିଯାଇଥିବା ଦୁର୍ଗାବଜାର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଓଟିଏମ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଖେଳ ଉପକରଣ ସହିତ ଡେସ୍କ ବେଞ୍ଚ ପ୍ରଦାନ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଏନେଇ ଇମ୍ଫା କ୍ଲବ ପରିସରରେ ଇମ୍ଫା ତରଫରୁ ଆୟୋଜିତ ଖେଳ ଉପକରଣ ବଣ୍ଟନ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିଶ୍ୱରଞ୍ଜନ ସାହୁ, ଇମ୍ଫାର ବରିଷ୍ଠ କର୍ତ୍ତୃପକ୍ଷମାନେ ଯୋଗଦେଇ ଚୌଦ୍ୱାର ଅଞ୍ଚଳର 12ଟି ବିଦ୍ୟାଳୟକୁ ଖେଳ ଉପକରଣ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ଇମ୍ଫାର ଲୋକସମ୍ପର୍କ ଅଧିକାରୀ ଧ୍ରୁବଚରଣ ରାଉତ ପରିଚାଳନା କରିଥିଲେ। ଇମ୍ଫାର ଦାୟିତ୍ୱବୋଧ ଶାଖା ବଂଶୀଧର ଆଣ୍ଡ ଇଲାପଣ୍ଡା ଫାଉଣ୍ଡେସନର ଲୋକାଭିମୁଖୀ କାର୍ଯ୍ୟକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ।
ମୋ ନାମ ମୃଣାଳିନୀ ତ୍ରିପାଠୀ ଦିଦି।
କଣ କହିବେ, ଆଜିର କାର୍ଯ୍ୟକ୍ରମ କଣ ଥିଲା? ସ୍କୁଲର ସାର୍
ନାଇଁ, ଏଇଟା ଇମ୍ଫା ତରଫରୁ ଗୋଟେ କ୍ରୀଡ଼ା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ। ଆଉ ଏଇ କାର୍ଯ୍ୟକ୍ରମଟା ବହୁତ ଉଚ୍ଚକୋଟୀର। କାରଣ କ'ଣ କି ପିଲାମାନଙ୍କର ମାଇଣ୍ଡ ଡେଭଲପମେଣ୍ଟ ସାଙ୍ଗରେ ଫିଜିକାଲ ଡେଭଲପମେଣ୍ଟ ନିହାତି ଦରକାର। ତେଣୁକରି ଖେଳଟା ପାଠ ସହିତ ଖେଳର ବି ସାମଞ୍ଜସ୍ୟ ରହିଛି। ତେଣୁକରି ଖେଳ ଇକ୍ୱିପମେଣ୍ଟ ଯେଉଁ ପିଲାମାନଙ୍କୁ ବର୍ତ୍ତମାନ ଇମ୍ଫା ତରଫରୁ ଯୋଗାଇ ଦିଆଯାଉଛି, ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଆଉ ପିଲାମାନଙ୍କର ସ୍କୁଲରେ ତ ପିଲାମାନେ ଆସିଲେ ବହୁତ ସମୟ ରହନ୍ତି, ତେଣୁ ଖେଳିବା ପାଇଁ ତାଙ୍କର ପ୍ରଶସ୍ତ ପରିବେଶଟା ହେଉଛି ସ୍କୁଲ। ତେଣୁ ସ୍କୁଲରେ ପିଲାମାନଙ୍କୁ ଯେଉଁ ଖେଳ ଉପକରଣ ଇମ୍ଫା ତରଫରୁ ଦିଆଯାଉଛି, ସ୍କୁଲରେ ଯାହା ଯାହା ଖେଳୁଛନ୍ତି, ଏଇଟା ଇଣ୍ଟର ଗେମ୍ ହିସାବରେ ବହୁତ ଭଲ। ଆଉ ପିଲାମାନେ ବି ସବୁଥିରେ ଯେମିତି ପାଠ ସହିତ ଏଇଟା ଗୋଟେ କୋ ବାଇ ମାନେ ସାଇଡ଼୍ ବାଇ ସାଇଡ଼୍ ଏଇଟା ବି ଗୋଟେ କାର୍ଯ୍ୟକ୍ରମ। ତେଣୁକରି ବହୁତ ଭଲ ପଦକ୍ଷେପ ଇମ୍ଫା ତରଫ।
ଆମେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଥ୍ରୁ ଇମ୍ଫା ବିଆଇପିଏଫ୍ ତରଫରୁ। ଏଇଟା ଆମର under the development of rural sports and educational, so ସେଇଟାର ଗୋଟେ ଛୋଟ ପ୍ରୟାସ। ଆମେ ଭାବୁଛୁ କି ଯେଉଁ ସ୍ପୋର୍ଟସରେ ଯେମିତି ଆମର ଟାଙ୍ଗୀ ଚୌଦ୍ୱାର ଯେତିକି ବ୍ଲକରେ ଯେତିକି ସ୍କୁଲ ଅଛି, ସେ ଆଗକୁ ବଢ଼ନ୍ତୁ ଆଉ ଟାଙ୍ଗୀ ଚୌଦ୍ୱାରର ନାଁ ରୋଶନ କରିବେ ବୋଲି ମୋର ଆଶା। ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ଆଉ ତା ସହିତ ଆମେ ସ୍ପୋର୍ଟସ୍ ଇଭେଣ୍ଟ ଚୌଦ୍ୱାରରେ ଆମେ ଦୁଇଟା ସ୍ପୋର୍ଟସ୍ ଇଭେଣ୍ଟରେ ଆମେ ସ୍ପନ୍ସରସିପ୍ କରୁଛୁ, ଗୋଟେ କ୍ରିକେଟ ଆଉ ଗୋଟେ ହେଉଛି ଟାଙ୍ଗୀ ଚୌଦ୍ୱାର ଆଥଲେଟିକ୍ ମିଟ୍। ଆଉ ଇନ୍ ଫ୍ୟୁଚର୍ ଆମେ ଦେଖିବୁ କି ସ୍ପୋର୍ଟସରେ ଆମେ କେମିତି ଭଲ କୋଚ୍ ପ୍ରୋଭାଇଡ଼ କରିକି ପିଲାମାନଙ୍କୁ ଭଲ ଟ୍ରେନିଂ ଦେଇପାରିବୁ, ସେଇଟାର ଆମର ଫୋକସ୍ ରହିବ। ଆଉ ଆଶା କରୁଛି ଆମର ସେ ଆଶାଟା ପୁରପୂର୍ଣ୍ଣ ସମ୍ପୂର୍ଣ୍ଣ ଫଳୀଭୂତ ହେବ ବୋଲି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।